ବାବା ଭୈରବାନନ୍ଦ ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ 48ତମ ପ୍ରତିଷ୍ଠା ଦିବସ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ବୀଣା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ବୈଜ୍ଞାନିକ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ କଲେଜ ଅଧ୍ୟକ୍ଷ ମନୋଜ କୁମାର ଦାସ, ଆଇନଜୀବୀ ଦେବରାଜ ବେହେରା, ଅଧ୍ୟାପକ ସଲିଳ ରାଜ ନନ୍ଦନ, ବିଜୟ କେତନ ସାମଲ ଏବଂ ବହୁ ଶିକ୍ଷାବିତ୍ ମାନ୍ୟଗଣ୍ୟ ବ୍ୟକ୍ତି। ଏହି କଲେଜ 1976 ମସିହାରେ ବ୍ରହ୍ମଚାରୀ ବାବା ଭୈରବାନନ୍ଦ ପ୍ରତିଷ୍ଠା କରିଥିଲେ। ବଡ଼ଚଣାରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଆଗାମୀ ଦିନରେ କୋଉ ସ୍କିଲ୍ରେ ଆପଣମାନେ ସ୍କିଲ୍ଡ ଅଛନ୍ତି, ଇଏ ପରିଚୟକୁ ନେବାକୁ ପଡ଼ିବ। ଯେଉଁ କଥା ରଖିଛନ୍ତି, ଆଗକୁ ଗୋଟେ କିଭଳି ଭାବରେ ସ୍କିଲ୍ ସେଣ୍ଟର କରାଯିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ବିଧାୟକ ସାଙ୍ଗେ କଥାବାର୍ତ୍ତା ହେଇ ମାନ୍ୟବର ବରିଷ୍ଠ ନେତା ଆଲୋଚନା କରିଛି, କାହିଁକି ଏ ସମୟର ଆବଶ୍ୟକତା। ନ୍ୟାସନାଲ ଆଜି ଏମ୍ଓୟୁ କରିଛନ୍ତି ହାୟର ଏଜୁକେସନ ବିଭାଗ ସାଙ୍ଗରେ, ତାକୁ କନଭର୍ଜେନ୍ସ, ତାକୁ ସ୍କିଲ୍ ବିଭାଗ ଦାୟିତ୍ୱରେ ଆମେ ତାକୁ କନଭର୍ଜେନ୍ସ ମିଟିଂରେ ଏବେ ଆଲୋଚନା କରିଥିଲୁ। ତାକୁ ସ୍କିଲ୍ ବିଭାଗର ଦାୟିତ୍ୱ ରହିଛି। ଆଜି 5G ଟେଲିକମରେ ଯେଭଳି ଭାବରେ ନିଯୁକ୍ତିର ସୁଯୋଗ ଆଜି ଫିଟି ଯାଇଛି, ସୋଲାର ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଏମର୍ଜିଂ ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ରୋବୋଟିକ୍ସ କୁହନ୍ତୁ, କ୍ଲାଉଡ କମ୍ପ୍ୟୁଟିଂ କୁହନ୍ତୁ, ଇମର୍ଜିଂ ଟେକ୍ନୋଲୋଜିରେ ଆପଣମାନଙ୍କୁ ସେ ଦିଗରେ ନିଜର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ନିୟୋଜିତ କରିବାକୁ ପଡ଼ିବ, ଯେଭଳି ଭାବରେ ଆପଣମାନେ ଏମ୍ପ୍ଲୟେବଲ ହେଇପାରିବେ। ଆବଶ୍ୟକତା ରହିଛି ସମାଜରେ। ସମାଜ ଅପେକ୍ଷା କରି ବସିଛି ଆପଣମାନଙ୍କ ଭିତରେ ରହିଥିବା ଟ୍ୟାଲେଣ୍ଟ। ଏ ଟ୍ୟାଲେଣ୍ଟକୁ କିଭଳି ଭାବରେ ଆପଣ ଗୋଟେ ପରିଚୟ ଦେଇପାରିବେ, ସେ ଟ୍ୟାଲେଣ୍ଟକୁ ପରିଚୟ ଦେବା ପାଇଁ ସ୍କିଲ୍ ଡେଭଲପମେଣ୍ଟର ନିହାତି ଆବଶ୍ୟକତା ରହିଛି। ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ଘୋଷଣା କରିଛନ୍ତି, ନୂତନ ନୂଆ ଓଡ଼ିଶା ଗଠନରେ ଯେଭଳି ଭାବରେ 385 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଆପଣମାନେ ଷ୍ଟୁଡେଣ୍ଟସ୍ ମାନେ କିଭଳି ଭାବରେ ଟ୍ରେନିଂ ନେଇପାରିବେ, ସ୍କିଲ୍ ଡେଭଲପମେଣ୍ଟ ହେଇପାରିବେ। ପ୍ରତ୍ୟେକ ବର୍ଷ ଲକ୍ଷରୁ ଅଧିକ ଯୁବକ ଯୁବତୀ ସ୍କିଲ୍ ଟ୍ରେନିଂ ନେଇକି ନିୟୋଜିତ ହେଇପାରିବେ। ବନ୍ଧୁଗଣ, ଆବଶ୍ୟକତା ରହିଛି ଗୋଟିଏ ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରୋସେସ୍ ଆପଣ ଦେଖୁଛନ୍ତି ରାଜ୍ୟ ଭିତରେ। ଇଣ୍ଡଷ୍ଟ୍ରିରେ କେମିତି ଆପଣମାନେ ଫିଟ୍ ହେଇପାରିବେ, ସର୍ଭିସ ଇଣ୍ଡଷ୍ଟ୍ରିରେ କେମିତି ଆପଣମାନେ ଫିଟ୍ ହେଇପାରିବେ, ସେ ଦିଗରେ ସମୟ ଆସିଛି। ଚିନ୍ତା କରନ୍ତୁ, ଆପଣମାନେ ଆଲୋଚନା କରନ୍ତୁ, କେଉଁ ଦିଗରେ ନିଜର ଆପଣମାନଙ୍କର ରୁଚି ରହିଛି, କେଉଁ ଦିଗରେ ଆପଣମାନଙ୍କର ଟ୍ୟାଲେଣ୍ଟ ରହିଛି। ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦିଗରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଟ୍ରେନିଂ, ପ୍ଲେସମେଣ୍ଟ ସେ ଦିଗରେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ସବୁ ପ୍ରକାର ସୁବିଧା ସୁଯୋଗ ଆରମ୍ଭ କରିଦେଇଛନ୍ତି। ସେ କାର୍ଯ୍ୟକ୍ରମ ରହିଛି ରିକ୍ରୁଟ୍, ଟ୍ରେନ୍, ଡେପ୍ଲୟ। ଆଗେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ତାପରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଆପଣଙ୍କୁ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରାଯିବ। ଇଏ ଗୋଟେ ପ୍ଲେସମେଣ୍ଟ 100% ଗ୍ୟାରେଣ୍ଟି ପ୍ରୋଗ୍ରାମ। ଏଥିରେ ଆପଣମାନଙ୍କୁ ଆଗେଇ ଆସିବାକୁ ପଡ଼ିବ, ରୁଚି ନେବାକୁ ପଡ଼ିବ। ଇଏ କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଆପଣମାନଙ୍କର ଶ୍ରୀ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ ନିବେଦନ କରିବି, ଆକୁ ଆଲୋଚନା କରିକି କିଭଳି ଭାବରେ ଖୁବ୍ ଶୀଘ୍ର ଚଣ୍ଡିଖୋଲ ନିକଟରେ ଆରମ୍ଭ କରିବେ, ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କର ନିଯୁକ୍ତିରେ କିଭଳି ଭାବରେ ଶୀର୍ଷରେ ପହଞ୍ଚିବେ। କାରଣ ମୁଁ ଦେଖୁଛି କଲେଜ ଭିତରେ ପିଲାମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ସେ ଟ୍ୟାଲେଣ୍ଟ ରହିଛି। ଅନେକ ସ୍ୱପ୍ନ ଦେଖୁଛନ୍ତି, ଅନେକ ଲକ୍ଷ୍ୟ ନେଇକି ବସିଛନ୍ତି ଏଠି। ନିଶ୍ଚିତ ଭାବରେ ଯୋଉଠି ବିଧାୟକ ଆପଣମାନଙ୍କର ଏଭଳି ଭାରତ ବର୍ଷରେ ଜଣେ ଭିଜନାରୀ ଲିଡର ପାଇଛନ୍ତି, ସେଠି ଅସମ୍ଭବ କିଛି ରହିବ ନାହିଁ। ସମ୍ଭବ କରି ଦେଖେଇବେ ଆପଣମାନେ ସମସ୍ତେ, ଏ ଦୃଢ଼ ବିଶ୍ୱାସ ରହିଛି ଆପଣମାନଙ୍କ ନିକଟରେ। ସମସ୍ତଙ୍କୁ ସମୟ ଅଧିକ ନେବି ନାହିଁ, ସମସ୍ତଙ୍କୁ ଆଉ ଅଧିକ ବୋର କରିବି ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଧୈର୍ଯ୍ୟର ସହ ବସିକି ଶୁଣୁଥିବାରୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ କୃଷ୍ଣା ସାହାଣୀ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ଶେଷ ବର୍ଷର ଛାତ୍ରୀ ଥିଲି। ଏ ବର୍ଷ ମୁଁ ଉତ୍ତୀର୍ଣ୍ଣ ହେଇକି 9 CGP mark secure କରିଛି। ଆଉ ଓଡ଼ିଆ ଭାଷା ଆଉ ସମ୍ମାନ ପାଇଁକା ସର୍ବଦା ଲଢ଼ିବି ଏବଂ ମୋର ଉତ୍ତୀର୍ଣ୍ଣ ପାଇଁକା ମୋତେ ଧରଣୀ ସାର୍ଙ୍କର ସମ୍ମାନରେ, ସ୍ମୃତି ସମ୍ମାନରେ ଭୂଷିତ କରାଯାଇଛି। ଆଉ ଯେଉଁଥିପାଇଁକା ମୁଁ ବହୁତ ଗର୍ବିତ ଏବଂ କୃତାର୍ଥ ମନେ କରୁଛି, କାହିଁକିନା ସାର୍ଙ୍କ ପରି ଜଣେ ସଚ୍ଚୋଟ ସତ୍ୟନିଷ୍ଠ ବ୍ୟକ୍ତି, ଭାଷା ପାଇଁ ଯାହାଙ୍କର ଯଥାଯଥ ଚେଷ୍ଟା ଥିଲା କିପରି ଓଡ଼ିଆ ଭାଷା ଆଗକୁ ଯିବ, ଓଡ଼ିଆ ଭାଷା ଦ୍ୱାରା ପିଲାମାନେ ପରିଚିତ ହେବେ, ସମସ୍ତେ ଆମେ ପରିଚୟ ପାଇପାରିବା, ଆମ ଭାଷା ଆମ ସମ୍ମାନ। ସେଥିପାଇଁ ମୋତେ ଏହି ସ୍ମୃତି ସମ୍ମାନରେ ଭୂଷିତ କରାଯାଇଥିବାରୁ ମୁଁ ନିଜକୁ ପ୍ରଥମେ ଗର୍ବ ଅନୁଭବ କରୁଛି ଏବଂ ତତ୍ସହିତ ମୋତେ 10,000 ଟଙ୍କାର ସ୍ୱରୂପ ପ୍ରଦାନ କରାଯାଇଛି, ଯାହାକି ମୋ ପାଇଁ 10 ଲକ୍ଷ ଟଙ୍କାର ସ୍ୱରୂପ। ଏହି ପରିସରରେ ମୁଁ ସାର୍ ତ ନାହାନ୍ତି, ଅମର ଆତ୍ମା ଅମର ଜୀବୀ, ସେ ମରିକି ବି ଆମ ପାଇଁ ଅମର। ଏବଂ ଡକ୍ଟର ଧରଣୀଧର ନାୟକ ସାର୍ଙ୍କୁ ଏବଂ ତାଙ୍କ ସପତ୍ନୀ ବିଦ୍ୟୁତ ପ୍ରଭା ନାୟକ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୃତଜ୍ଞତା। ତତ୍ ସହିତ ମୋ ବିଦ୍ୟାଳୟର ବିଜୟ କେତନ ସାମଲ ସାର୍ ମହୋଦୟ, ମୋର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ମହୋଦୟ ଏବଂ ମୋର ବିଭାଗୀୟ ମୁଖିଆ ଡକ୍ଟର ସୁକେଶିନୀ ସାମଲ ମ୍ୟାମ୍ ମହୋଦୟ, ସ୍ୱର୍ଣ୍ଣପ୍ରଭା ରାଉତରାୟ ମହୋଦୟ, ବିରଞ୍ଚି କୁମାର ନାୟକ ସାର୍ ମହୋଦୟ ଏବଂ ଦୀପ୍ତିମୟୀ ନାୟକ ମ୍ୟାମ୍ ମହୋଦୟ ଏବଂ ଡଲିନ ବାଳା ସାମଲ ମ୍ୟାମ୍ ମହୋଦୟ ତଥା ଅନ୍ୟାନ୍ୟ ବିଭାଗର ଅଧ୍ୟାପକ ଅଧ୍ୟାପିକାଙ୍କ ଠାରୁ ଯାହା ମୁଁ ଶିଖିଛି, ଯେଉଁଥିପାଇଁ ମୁଁ ଏହି ସମ୍ମାନରେ ଭୂଷିତ, ସମସ୍ତଙ୍କୁ ଆଦରର ସମ୍ମାନ ପ୍ରଦାନ କରୁଛି, କୃତଜ୍ଞତା ଜ୍ଞାପନ।
ଠିକ୍ ଅଛି।